ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ସଚ୍ଚିଦାନନ୍ଦ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ବାପା ମା ମାନେ, ଗରୁଡ଼ ପୁରାଣକୁ ଆପଣମାନେ ଶ୍ରବଣ କରୁଛନ୍ତି। ଇତି ଭଲ ପାଇବା ଆପଣ ଦେଇଥିଲେ ନୃସିଂହ ପୁରାଣରେ, ପୁଣି ଆପଣମାନେ ଭଲ ପାଇବା ଦେଉଛନ୍ତି ଗରୁଡ଼ ପୁରାଣରେ। ପ୍ରତ୍ୟେକଟି କଥାକୁ ଆପଣ ଶ୍ରବଣ କରୁଛନ୍ତି। ଆଠୁ ବଡ଼ ଆନନ୍ଦ ଆମ ପାଇଁ ଆଉ କ'ଣ ହେଇପାରେ? କେମିତି ଆପଣଙ୍କର ଚଲାପଥ କୁସୁମିତ ହବ ଆଉ ଭଗବାନଙ୍କର ପ୍ରତ୍ୟେକଟି ଆଶୀର୍ବାଦ ଆପଣଙ୍କ ଉପରେ କେମିତି ବର୍ଷିବ, ସେଥିପାଇଁ ଆମେ ସବୁବେଳ ପାଇଁ ଚେଷ୍ଟା କେବଳ କରୁଛୁ। ମହାପ୍ରଭୁଙ୍କ ପାଦପଦ୍ମରେ ଭିକ୍ଷା ମାଗୁଛୁ। ଦର୍ଶକ ବନ୍ଧୁ, ଆପଣମାନେ ଗରୁଡ଼ ପୁରାଣ ଶୁଣିଲା ପରେ ଏଇ ଯେଉଁ ଯନ୍ତ୍ରଣା ଶୁଣୁଛନ୍ତି, ଡରି ଯାଉଛନ୍ତି କି? ଆପଣଙ୍କୁ ଆଜି ବି ଆମେ କହୁଛୁ, ପୁନର୍ବାର ଆମେ ଆପଣଙ୍କୁ ଶପଥ କରି କହୁଛୁ, ଯାହା ପୁରାଣ ଲେଖା ହେଇଛି ତାକୁ ସିନା କହୁଛୁ, ପୁରାଣ ଆଗକୁ ଆଗକୁ ଲେଖା ହେଇଛି, ଏ ମାତ୍ର ଗରୁଡ଼ ପୁରାଣ ଅୟମାରମ୍ଭ। ତାପରେ ଆପଣ ମୋକ୍ଷ ପ୍ରାପ୍ତି, ମୁକ୍ତି କେମିତି ପାଇବେ, ଯଦି ହେଇଯାଇଛି ପାପ, ବଞ୍ଚିଥିଲା ବେଳେ କେମିତି ପାପରୁ ପ୍ରାୟଶ୍ଚିତ ଆପଣ ପାଇବେ, ସେ କଥା ବି ଆମେ ବୁଝିବୁ। ଅତି ସରଳ ଉପାୟ ଦେଖୁନାହାନ୍ତି, ଆଜି ଗରୁଡ଼ ପୁରାଣ ଆମେ ନେଇକି ଆସିଛୁ ଆପଣଙ୍କ ସମସ୍ୟାରେ ସମାଧାନ। କାଳ ସର୍ପ ଦୋଷ ଯୋଗ, ଜାତକରେ କାଳ ସର୍ପ ଦୋଷ ଯୋଗ ଆପଣଙ୍କର ଦେଖାଯାଏ, ସେଥିପାଇଁ ଆପଣ ହଜାର ହଜାର ଟଙ୍କା ଖର୍ଚ୍ଚ କରନ୍ତି। କିନ୍ତୁ ଆମେ ଗରିବ ଲୋକ, ଯଦି ଆମ ପାଖରେ ପଇସା ନାହିଁ, ଆମ ଜାତକରେ କାଳ ସର୍ପ ଦୋଷ ଯୋଗ ଅଛି, ଆମେ କ'ଣ ସମାଧାନ କରିପାରିବାନି? ସେଇଥିପାଇଁ ଖୋଜି ଖୋଜିକିନି ଜାତକର ମହାଦୋଷ କାଳ ସର୍ପ ଯୋଗ ଦୋଷ ଆପଣ ଘରୋଇ ଉପଚାରରେ ନାଶ ହେଇଯିବ ଆପଣଙ୍କର। ସତ୍ୟ ସତ୍ୟ ତ୍ରିବାର ସତ୍ୟ ନୁହେଁ, ଲକ୍ଷେ ବାର ଶପଥ କରି କହୁଛୁ। କେମିତି ଆପଣ ସମାଧାନ କରିବେ କାଳ ସର୍ପ ଯୋଗ ଦୋଷ, ଆଜି ବତେଇବୁ। ଅପେକ୍ଷା କରି ରୁହନ୍ତୁ, ଆଗ ପୁରାଣ ଶ୍ରବଣ କରନ୍ତୁ, ଅଧ୍ୟାୟର ଶେଷ ବେଳକୁ ଆପଣମାନଙ୍କୁ ଆମେ ଜଣେଇବୁ। ତେବେ ଆସନ୍ତୁ ଯିବା ରୋଚକ ପୂର୍ଣ୍ଣ ତଥ୍ୟ। ବାପା ମା ମାନେ, ମୂଳରୁ କହୁଛୁ, କେହି ଆପଣ ଡରିବେ ନାହିଁ, ଆପଣ ଶୁଣନ୍ତୁ। ଯୋଉ ସଂସାରରେ ପାପ ଚାଲିଛି, ସେ ପାପ କରିବା ଦ୍ୱାରା ଏମାନେ ଭାବୁଛନ୍ତି ଆମେ ମରିଗଲୁ ସରିଗଲୁ। ନା, ଏଠି ଯନ୍ତ୍ରଣା ପାଇବ, ସେଠି ବି ଯନ୍ତ୍ରଣା ପାଇବ। ଗରୁଡ଼ ପୁରାଣ କହିଲେ ସତ୍ୟ ନୁହେଁ, ମହାସତ୍ୟ ତ୍ରିବାର ନୁହେଁ, ଲକ୍ଷ ଲକ୍ଷ ବାର ସତ୍ୟ। ପାପ କଲେ ନର୍କ ଯନ୍ତ୍ରଣା। ଆମକୁ ଆପଣଙ୍କୁ ଆମେ ବୈଜ୍ଞାନିକ ପ୍ରମାଣ ଦେବୁ, ଆପଣଙ୍କୁ ଆମେ ଯୋଉ ପ୍ରମାଣ ଚାହିଁବେ, ନର୍କ କୁଣ୍ଡ କୋଉଠି ଅଛି, ଭୌଗୋଳିକ ତତ୍ତ୍ୱ ମଧ୍ୟ ଆପଣଙ୍କୁ ଆମେ ଜଣେଇବୁ ନିଶ୍ଚିତ। ଖାଲି ଅପେକ୍ଷା କରନ୍ତୁ, ପ୍ରତିଟି ଅଧ୍ୟାୟ ଭଲ କି ଶ୍ରବଣ କରନ୍ତୁ। ତେବେ ଆପଣଙ୍କୁ ଆମେ କହିଥିଲୁ 17ଟା ପାପ କଥା କହିବୁ, ଅର୍ଥାତ୍ ଗୋଟିଏ ପାପ ଆଲୋଚନା ଯାଇଛି, ସନ୍ନ୍ୟାସ ବ୍ରତ ଯିଏ ଆଚରଣ କରେ, କିନ୍ତୁ ବ୍ରତ ଆଚରଣ କରି ମିଛ ବ୍ରତ ଆଚରଣ କରି ଯିଏ ଲୋକଙ୍କୁ ଠକେ, ତା ସହିତ ଆହୁରି ପାପ କ'ଣ କ'ଣ ସବୁ ଆମେ ଆପଣମାନଙ୍କୁ କହୁଛୁ। ଅର୍ଥାତ୍ ଦ୍ୱିତୀୟ ନମ୍ବର ପାପ କହିଲେ ବ୍ରାହ୍ମଣ ଆଉ ପୂଜାରୀଙ୍କୁ ହଇରାଣ କରିବା, ମାରିବା, କଟୁ କଥା କହିବା, କାହାକୁ ନିଶା ହାଲତରେ ଛାଡ଼ି ଦେଇକିନି ପଳେଇ ଆସିବା, ଆଉ ଭ୍ରୂଣ ହତ୍ୟା, ଭ୍ରୂଣ ନଷ୍ଟ ଯିଏ କରେ ପ୍ରଥମ।
17ଟା ପାପରୁ ଦୁଇଟା ପାପ କଥା ଆମେ ଜାଣିଲେ। ଗୋଟିଏ ହେଲା ସନ୍ନ୍ୟାସ ବ୍ରତ ଆଚରଣ କରିକିନି ଯିଏ ଅପରାଧ କରେ, ଦ୍ୱିତୀୟ ହେଲା ବ୍ରାହ୍ମଣ ଆଉ ପୂଜାରୀଙ୍କୁ ଯିଏ ମାରୁଛନ୍ତି, ଯିଏ ହଇରାଣ କରୁଛନ୍ତି, ତାଙ୍କ ଦକ୍ଷିଣା ଠିକ ସମୟରେ ଦଉନାହାନ୍ତି, ତାଙ୍କର ପ୍ରତି ଅନ୍ୟାୟ କରୁଛନ୍ତି, ଆଉ କାହାକୁ ନିଶା ଦେଇକିନି ଅଧା ବାଟରେ ଛାଡ଼ି ଦେଇଛନ୍ତି, ପୁରା ନିଶା ହାଲତ କରିକିନି ଛାଡ଼ି ଦେଇଛନ୍ତି, ଆଉ ଭୃଣ ହତ୍ୟା ଯେଉଁମାନେ କରୁଛନ୍ତି, ଆଉ ଭୃଣ ନଷ୍ଟ ଯେଉଁମାନେ କରୁଛନ୍ତି, ବାପା ମା ମାନେ, ଇଏ ହେଲା ଦ୍ୱିତୀୟ ପାପ। ଆଉ କ'ଣ ନା ତୃତୀୟ କହିଲେ ମହିଳାମାନଙ୍କର ଇଜ୍ଜତ ଯେତେବେଳେ ମନୁଆ ମନେ ରଖ, 17ଟା ମହାପାପ ଭିତରେ ତୃତୀୟ ମହାପାପ ହେଲା କୌଣସି ମହିଳାର ଇଜ୍ଜତ ଯିବାକୁ ଦେଖିକିନି ପଳେଇ ଆସିବା। ଆଉ କ'ଣ, ଗର୍ଭବତୀ ଯୋଉ ମହିଳା ଅଛନ୍ତି ତାକୁ ମାରିବା, ପିଟିବା। ଗର୍ଭବତୀ ମହିଳା ହଉଛି ସାକ୍ଷାତ ଜାଣିଛୁ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ସ୍ୱରୂପା। କାରଣ ସେ ସୃଷ୍ଟି କରିବ, ନୂତନ ସୃଷ୍ଟି କରିବ। ଇଏ ହେଲା ତୃତୀୟ ନମ୍ବର ପାପ। ଚତୁର୍ଥ ନମ୍ବର ହେଲା କାହାର ବିଶ୍ୱାସକୁ ଧୋକା ଦବା, ଆଉ କାହାକୁ ହତ୍ୟା କରିବା ପାଇଁ ଉସ୍କେଇବା, କାହାର ଖାଦ୍ୟରେ ବିଷ ମିଶେଇ ଦବା। ପଞ୍ଚମ ପାପ ହେଲା ଗୁରୁଜନମାନଙ୍କ କଥାକୁ ନ ମାନିବା। ଯେତେବେଳେ ଗୁରୁଜନଙ୍କ କଥା ତୁ ନ ମାନୁ, ବାବୁରେ ପଡ଼ିଥାଉ କୋଉଠି ନା ମହାରୌରବ ନର୍କ କୁଣ୍ଡ ଅସିପତ୍ରବନ କରମ୍ବ ବାଲୁକା ନର୍କ କୁଣ୍ଡରେ ଘାଣ୍ଟି ଚକଟି ହେଇଥାଉ। ମୁଁ ଆପଣମାନଙ୍କୁ ଗୋଟାଏ କାହାଣୀ ମାଧ୍ୟମରେ ଆପଣଙ୍କୁ ବୁଝଉଛି। ବାପା ମା ମାନେ, ଗୋଟେ ବୁଢ଼ା ମାଙ୍କଡ଼ର କଥା। ସେଦିନ ରାଜ ଦରବାରରେ ରାଜା ବସିଛନ୍ତି। ରାଜା ବସିଛନ୍ତି, ରାଜାଙ୍କ ପାଖରେ ପ୍ରଜା ଅଛନ୍ତି, ମନ୍ତ୍ରିମଣ୍ଡଳ ପୁରା ଭରପୂର୍ଣ୍ଣ ହେଇକି ଅଛି। ଆଉ ରାଜାଙ୍କର ଦରବାରରେ ଏତେ ରାଜାଙ୍କର ଯୋଉ ରାଜକୁମାର, ଗୋଟିଏ ବେଲି ରାଜକୁମାର, ତାର ଆନନ୍ଦ ପାଇଁ, ରାଜକୁମାରଙ୍କ ପାଇଁ ରାଜା ବହୁତ କ'ଣ କରିଛନ୍ତି, ସବୁ ଜୀବଜନ୍ତୁମାନଙ୍କୁ ପୋଷିଛନ୍ତି। ତା ଭିତରେ ମାଙ୍କଡ଼ ପୋଷିଛନ୍ତି, ମାଙ୍କଡ଼ ପୋଷିଛନ୍ତି। ଆଚ୍ଛା ଠିକ ଅଛି, ରାଜକୁମାର ମାଙ୍କଡ଼ଙ୍କ ସହିତ ଖେଳନ୍ତି, ଆନନ୍ଦ କରନ୍ତି। କିନ୍ତୁ ଏଇଠି ଘଟିଛି ଏକ ତତ୍ତ୍ୱର କଥା। ମାଙ୍କଡ଼ ଏଇଠି ଏକ ବୁଦ୍ଧି ଦେଇଛି ରାଜକୁମାରକୁ ଆଉ ସମସ୍ତ ଜଗତକୁ। ମାଙ୍କଡ଼ ଶିକ୍ଷା ଦେଇଛି। କ'ଣ ଶିକ୍ଷା ଦେଇଛି ତାକୁ ଆମେ ଇଏ ପୁରାଣ ମାଧ୍ୟମରେ ଆମେ ଜାଣିବା, ଗୋଟେ କାହାଣୀ ମାଧ୍ୟମରେ ମଧ୍ୟ ଜାଣିବା କେମିତି ଗୁରୁଜନମାନଙ୍କୁ ନିନ୍ଦା କଲେ ମନୁଷ୍ୟ ବିପଦରେ ପଡ଼େ, ଏ କଥା ଆଜି ଜାଣିବା। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ବାପା ମା ମାନେ, ଆମେ କଥା ହଉଥିଲେ ଗୋଟେ ବୁଢ଼ା ମାଙ୍କଡ଼ର କାହାଣୀ, ମାଙ୍କଡ଼ର ଗପ। ଇଏ ଗପ ହେଇପାରେ, କିନ୍ତୁ ଆପଣ ଜୀବନକୁ ବଦଳେଇ ଦବ। ଅର୍ଥାତ୍ ରାଜକୁମାରଙ୍କ ଆନନ୍ଦ ପାଇଁ ମନୁଆ ଅନେକ ଜୀବଜନ୍ତୁ ଅଛନ୍ତି, ପଶୁ ପକ୍ଷୀ ସବୁ ଅଛନ୍ତି, ତା ଭିତରେ ମାଙ୍କଡ଼ ହେଉଛି ରାଜକୁମାରଙ୍କ ଅତି ପ୍ରିୟ। ମାଙ୍କଡ଼ ନୃତ୍ୟ ଦେଖିକି ରାଜକୁମାର ଆନନ୍ଦ ହେବେ ବୋଲିକି ବହୁ ମାଙ୍କଡ଼ ପୋଷିଛନ୍ତି ରାଜା। ଏମିତି କିଛି ଦିନ ବିତିଗଲା, ରାଜକୁମାର ମଧ୍ୟ ବଡ଼ ହେଲେ। ମାଙ୍କଡ଼ ଭିତରେ ଯିଏ ମାଙ୍କଡ଼ର ସର୍ଦ୍ଦାର, ବୁଢ଼ା ମାଙ୍କଡ଼, ସେ ମଧ୍ୟ ଅନେକ ମାଙ୍କଡ଼ମାନଙ୍କ ସହିତ ରହିକିନି ଆନନ୍ଦ ରାଜକୁମାରଙ୍କୁ ଦଉଥାନ୍ତି। ଦିନେ ମାଙ୍କଡ଼ ପୁଳାଏ ବସିଛନ୍ତି, ମାଙ୍କଡ଼ଙ୍କର ସଭା ହେଉଥାଏ। ମାଙ୍କଡ଼ମାନେ ଦେଖିଲେ ଅନେକ ଜୀବଜନ୍ତୁଙ୍କ ଭିତରେ ମେଣ୍ଢା ପୁଳାଏ ରାଜକୁମାର ରାଜା ପୋଷିଛନ୍ତି। ଇଏ ମେଣ୍ଢା ଗୁଡ଼ାକ ତାଙ୍କ ଭିତରେ ଯୋଉଗୁଡ଼ା ଖାଇବା ପ୍ରିୟ ମେଣ୍ଢା ଗୁଡ଼ାକ ରାଜଦରବାର ରୋଷଶାଳା ଭିତରକୁ ପଶିଯାଆନ୍ତି। ରାଜଦରବାରରେ ଯିଏ ରୋଷେଇ କରୁଥିବ, ସିଏ କ'ଣ କରୁଥିବ, ମେଣ୍ଢା ମାନେ ପଶିକି ଚାରିଆଡ଼େ ମୁହଁ ମାରନ୍ତି ବୋଲିକିନି ଯୋଉ କାଠରେ ରୋଷେଇ ହଉଥିବ ସେ କାଠ ଧରିକି ପିଟନ୍ତି ମେଣ୍ଢାମାନଙ୍କୁ, ମେଣ୍ଢାମାନେ ମେ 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 ଛାଡ଼ିକି ପଳେଇ ଆସନ୍ତି। ଇଏ କଥାକୁ ମାଙ୍କଡ଼ ମାନେ ଦେଖିଲେ, ଏ କଥାକୁ ମାଙ୍କଡ଼ ମାନେ ଦେଖିଲେ। ତାଙ୍କର ଯିଏ ସର୍ଦ୍ଦାର ବୁଢ଼ା ମାଙ୍କଡ଼, ମେଣ୍ଢାମାନଙ୍କର ମାଡ଼କୁ ଦେଖିକିରି ରୋଷେଇଆ ମାନେ ଯୋଉ ମେଣ୍ଢାମାନଙ୍କୁ ମାରୁଛନ୍ତି ତା ଦେଖିକିନି ବିଚାର କଲା। ମାଙ୍କଡ଼ ମାନେ ମନେ ରଖ, ଏ ମେଣ୍ଢାମାନଙ୍କ ପାଇଁ ତମମାନଙ୍କର ମୃତ୍ୟୁ ସୁନିଶ୍ଚିତ ଦିନେ ହବ। ତମମାନଙ୍କ ପାଇଁ ଆମେମାନେ ସମସ୍ତେ ମରିଯିବୁ। ଅର୍ଥାତ୍ ଏ ମେଣ୍ଢାମାନଙ୍କ ପାଇଁ ମାଙ୍କଡ଼ ପଲ ସବୁ ଯେ କ'ଣ ମେଣ୍ଢାମାନଙ୍କ ପାଇଁ ଏମାନେ କାହିଁ ଯିବେ ଜାଣିପାରୁଛୁ?
ନା, କିଛି ବୁଝି ନା।
ଜାଣିପାରୁନୁ? ବୁଢ଼ା ମାଙ୍କଡ଼ ସବୁ ମାଙ୍କଡ଼କୁ ଯେତେବେଳେ କହିଲା, ମାଙ୍କଡ଼ ମାନେ ଠୋ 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 ହସିଲେ। କହିଲେ କ'ଣ ଏ ମେଣ୍ଢା ଗୁଡ଼ାକ ଆମର କରିବେ ହୋ? ଆମେ ତ ରାଜକୁମାରଙ୍କୁ ଆନନ୍ଦ ଦଉଛେ, ନାଚୁଛେ, ଆମ ନାଚ ଦେଖିକି ରାଜକୁମାର ଖୁସି ହଉଛନ୍ତି, ଆମେ ଆମ ବାଟରେ ସେ ତାଙ୍କ ବାଟରେ, ଆଉ ଆମର ମେଣ୍ଢା ମାନେ କ୍ଷତି କରିବେ କ'ଣ? ବୁଢ଼ା ମାଙ୍କଡ଼ କହିଲା, ବେଳ ଥାଉଁ ଥାଉଁ ହୁସିଆର ହେଇଯାଉ। ଯେହେତୁ ସର୍ଦ୍ଦାର କହିବ କ'ଣ ହୁସିଆରେ? କହିଲା ଇଏ ମେଣ୍ଢା ମାନେ ଯେମିତି ରୋଷେଇ ଘରେ ପଶିକି ଖାଉଛନ୍ତି, ଆଜି ରୋଷେଇଆ କାଠ ଧରିକି ମାରୁଛି, କାଲି ଯଦି ଚୁଲିରୁ ଅଧା ଯୋଉ କାଠ ନିଆଁ ଲାଗିଥିବ, କାଠ ନିଆଁ ଅଧା ନିଆଁ ଲାଗିଥିବ, ସେଠୁ ଯଦି ଆଣିକିନି ମେଣ୍ଢାଙ୍କୁ ବାଡ଼ାଏ, ମେଣ୍ଢାର ଯଦି ଗୋଟାଏ ଲୋମ ଲାଗିଯିବ, ନିଆଁ ଲାଗିଯିବ, ତାପରେ କ'ଣ ହବ ଜାଣିଛୁଟି? ଇଏ ମେଣ୍ଢା ମାନେ ଯାଇ ପଶିବେ ଘୋଡ଼ାଶାଳରେ ଛଟପଟ ଛଟପଟ ହେଇକିନି, ଆଉ ଘୋଡ଼ାଶାଳରେ ପଶିଲେ ଘୋଡ଼ାଶାଳର କୁଟାରେ ଲାଗିବ ନିଆଁ। ଇଏ ନିଆଁ ଲାଗିକିନି ଘୋଡ଼ା ମାନେ ସବୁ କ'ଣ ହେବେ ନା ମରିବେ। ଯୋଉମାନେ ବଞ୍ଚିଯିବେ ସେମାନଙ୍କ ଶରୀରର ଭଲ ହବା ପାଇଁ ଇଏ କୋଉଥିରେ ଭଲ ହବନି। ବୁଢ଼ା ମାଙ୍କଡ଼ କହୁଛି, କ'ଣ କହିଲା କହିଲୁ? ଇଏ ଭଲ ହବ କେମିତି ଜାଣିଛୁ? କେମିତି ଭଲ ହବ ନା, ଇଏ ଭଲ ହବ ଘୋଡ଼ା ଦେହରେ ନିଆଁରେ ପୋଡ଼ି ଘା ହେଲେ ତହିଁକି ମାଙ୍କଡ଼ ଚର୍ବି ଭାରି ଉପକାରୀ। ଏ ପଦଟା କହିଦେଲା। କହିଲା ଯଦି ତାଙ୍କ ଶରୀରରେ ମାଙ୍କଡ଼ ଚର୍ବି ଲାଗିବ, ତାପରେ ଯାଇକିନି ଘୋଡ଼ାର ଦେହ ଭଲ ହବ।
ଦେହ ଭଲ ହବ,
ନହେଲେ ଦୁନିଆର କୌଣସି ଔଷଧ ଘୋଡ଼ାକୁ ବଞ୍ଚେଇ ପାରିବ ନାହିଁ। ରାଜା ଘୋଡ଼ାକୁ ନ ବଞ୍ଚେଇକି ମାଙ୍କଡ଼କୁ ବଞ୍ଚେଇବେ? ତେଣୁ ବେଳ ଥାଉଁ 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 ତମେ ସବୁ ପଳେଇ ଚାଲ, ବଣକୁ ଚାଲ। କହିଲେ ବସ ହୋ, ବୁଢ଼ା ହେଇଗଲଣି, ଦାଢ଼ି ପାଚିଲାଣି, ଏଠି ଆମକୁ ଯୋଉ ଭଳିଆ ଆନନ୍ଦ ମିଳୁଛି, ଏଠି ରାଜ ଦରବାରରେ ମିଠା ଖୁଆଇ ଦଉଛନ୍ତି, ଫଳ କେତେ ପ୍ରକାର ମିଠା ଫଳ ଆମେ ଖାଉଛୁ, କୋଉ ପରିକା ଆନନ୍ଦ ପାଉଛୁ, ବଣକୁ ଯାଇକି ପାଇବୁ କ'ଣ? ତମେ ଯଦି ଯିବା କଥା ତମେ ଯା, ଆମେ କେହି ଯିବୁନୁ, ଆମେ କେହି ଯିବୁନୁ। ବାଧ୍ୟ ହେଇକିନି ବୁଢ଼ା ସବୁ ମାଙ୍କଡ଼ ମାନଙ୍କୁ ଛାଡ଼ିକିନି କୁଆଡ଼େ ପଳେଇଲା ନା ବଣକୁ ପଳେଇଲା। ବୁଢ଼ା ମାଙ୍କଡ଼ ଯାହା ଭାବିଥିଲା ଦିନେ ସେୟା ହେଲା। ଇଏ ମେଣ୍ଢା ମାନେ ଯେତେବେଳେ ପଶିଲେ କୋଉଠି ରୋଷଶାଳାରେ, ରୋଷେଇଆ ବିରକ୍ତ ହେଇକିନି ଚୁଲି ଜ୍ୱଳନ୍ତା ଚୁଲିରୁ ଖଣ୍ଡେ କାଠ ବାହାର କରି ଏମିତି ଚେଙ୍କଟିଏ ମାରିଛି, ମେଣ୍ଢା ଲୋମରେ ଲାଗିଛି, ମେଣ୍ଢା ଛଟପଟ ହେଇକିନି ଘୋଡ଼ାଶାଳରେ ପଶିଛି। ଆଉ ଘୋଡ଼ାଶାଳରେ ପଶିଲା ଭିତରେ ନିଆଁ ଲାଗିଛି ଘୋଡ଼ାଶାଳରେ, ଅନେକ ଘୋଡ଼ା ମରିଯାଇଛନ୍ତି। ଅନେକ ଘୋଡ଼ା ମରିଗଲା ପରେ ଆଉ ଯେତିକ ଘୋଡ଼ା ବଞ୍ଚିଲେ, ରାଜାଙ୍କ ପାଖରେ ଖବର ପହଞ୍ଚିଲା, ରାଜ ବୈଦ ଆସିଲେ। ମୁଁ କହୁନି ରେ ମନୁଆ, ଗୋଟାଏ ସୁନ୍ଦର ଶ୍ଲୋକ ମନେ ରଖ। କଣ? କପୀନାଂ ମେ ଦଶା ଦୋଷ ବହ୍ନି ଦାହ ସମୁଦ୍ଭବ ଅଶ୍ୱାନାଂ ନାଶମଭ୍ୟେତି ତମଃ ସୂର୍ଯ୍ୟୋଦୟେ ଯଥା। ବୈଦ୍ୟରାଜେ ବୈଦ୍ୟ କଳ୍ପରୁ ବାହାର କଲେ, କହିଲେ ଇଏ ଘୋଡ଼ାମାନଙ୍କର ଶରୀରରୁ କେମିତି ଇଏ ଯନ୍ତ୍ରଣା ନାଶ ଯିବ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ରାଜ ବୈଦ୍ୟ ଦେଖିଲେ ଗୋଟାଏ ବଢିଆ ଶ୍ଲୋକଟିଏ ଲେଖା ହେଇଛି, ରାଜନ, ସୂର୍ଯ୍ୟୋଦୟ ହେଲେ ଯେପରି ଅନ୍ଧାର ଲୁଚିଯାଏ, ସେହିପରି ଏ ଘୋଡ଼ାମାନଙ୍କର ଶରୀରରେ ହେଇଥିବା ପୋଡ଼ା ଘା ମାଙ୍କଡ଼ମାନଙ୍କ ଚର୍ବି ଦ୍ୱାରା ନଷ୍ଟ ହବ। ରାଜା ତାପରେ ବିଚାର କଲେ, ମୋର ରାତି ପାଇଲେ ଘୋଡ଼ା ଦରକାର। କହିଲା, ଭଲ ମାଙ୍କଡ଼ ମୋ ଦରବାରରେ ବହୁତ ଫୁଲ ଅଛନ୍ତି। ଏଇଠି ସୈନ୍ୟ ସାମନ୍ତଙ୍କୁ ନିର୍ଦ୍ଦେଶ ଦେଲେ, ସବୁ ମାଙ୍କଡ଼ ଗୁଡ଼ାଙ୍କୁ ନେଇ ଆସ, ସବୁ ମାରି ପକାଅ, ତାଙ୍କ ଚର୍ବି କାଢ଼। ମାଙ୍କଡ଼ ମାନେ ମନେ ପକେଇଲେ ବୁଢ଼ା ମାଙ୍କଡ଼ର କଥା। କହିଲା, ଯଦି ସେଦିନ ବୁଢ଼ା ମାଙ୍କଡ଼ର କଥା, ସର୍ଦ୍ଦାର କଥା, ଆମ ଗୁରୁଙ୍କ କଥା ମାନିଥାନ୍ତେ, ଆଜି ଆମେ ମରି ନଥାନ୍ତେ, ମରି ନଥାନ୍ତେ। ବାବୁରେ, କହିବାର ତାତ୍ପର୍ଯ୍ୟ ହଉଛି, ଯେତେବେଳେ ଆମେ ସ୍ୱାର୍ଥପର ହେଇଯାଉ, ଯେତେବେଳେ ଆମେ ଗୁରୁଙ୍କ କଥାକୁ, ଗୁରୁଜନଙ୍କ କଥାକୁ ନ ମାନି ତାଙ୍କ ମୁହଁରେ ଜବାବ ଦେଇଥାଉ, ସେତେବେଳେ ଆମ ପାଖକୁ ବିପଦ ଏମିତି ମାଡ଼ି ଆସେ, ଏମିତି ମାଡ଼ି ଆସେ। ସେଥିପାଇଁ କୁହାଯାଇଛି, ଏ ବିଚାର ଯେତେବେଳେ କରିବୁ ଘରେ, ତୋଠୁ ବୟସ୍କ ବ୍ୟକ୍ତିମାନଙ୍କ କଥା ମନେ ରଖିବୁ ଏବଂ ବୁଢ଼ାଳିଆ ଲୋକ ଗାଁରେ ଯେତେ ତାଙ୍କୁ ବସେଇକିନି ବିଚାର କରିବୁ। ରାଜା ଏମାନ ସମସ୍ତଙ୍କୁ ମାରି ଦେଇଛି। ଆଁ ବୁଢ଼ା ମାଙ୍କଡ଼ ବହୁତ ମନ ଦୁଃଖ କଲା। କହିବାର ତାତ୍ପର୍ଯ୍ୟ, ତମେ ସବୁବେଳ ପାଇଁ ଗୁରୁଜନ କଥା ମାନିବା ନିହାତି ଦରକାର। ଯଦି ମାଙ୍କଡ଼ କଥା, ବୁଢ଼ା ମାଙ୍କଡ଼ କଥା ମାନିଥାନ୍ତେ, ତାହେଲେ ଆଜି ଏ ଦଶା ଭୋଗିବାକୁ ପଡ଼ିଥାନ୍ତା? ମନୁଆ, ତୁ କହ।
ନା।
ତେବେ ଶାସ୍ତ୍ର କହିଲେ, ଏ ସବୁବେଳ ପାଇଁ ମନେ ରଖିବୁ, ବୃଦ୍ଧ ଲୋକ, ଜ୍ଞାନୀ ଲୋକ, ସାଧୁସନ୍ଥ ମାନେ ଆଉ ତୋଠୁ ବୟସ୍କ ବ୍ୟକ୍ତିମାନେ ଯେତେବେଳେ ଯାହା କହିବେ ତାକୁ ମାନିବୁ। ଆଉ ଶାସ୍ତ୍ର ମଧ୍ୟ ଗରୁଡ଼ ପୁରାଣ କହିଲେ, ଯିଏ ଗୁରୁଜନଙ୍କ କଥାକୁ ଅମାନ୍ୟ କରେ, ଯିଏ ପିତୃବଦ୍ଧ କରେ, ଯିଏ ଗୁରୁଙ୍କୁ ବଦ୍ଧ କରେ, ଯିଏ ଗୁରୁଙ୍କ କଥାକୁ ଅବମାନନା କରେ, ସିଏ ପଡ଼େ ମହାରୌରବ ନର୍କ କୁଣ୍ଡ, ନର୍କ କୁଣ୍ଡ, ନର୍କ କୁଣ୍ଡ। ଆଉ ଯୋଉମାନେ ଜନ୍ତୁ ବଦ୍ଧ କରୁଥିବେ ରେ ମନୁଆ, ସେମାନେ ପଡ଼ିବେ ମହାବିପତ୍ତିରେ। ଶାସ୍ତ୍ର କହିଲେ କ'ଣ? ଆଡ଼େ ଜନ୍ତୁ ବଦ୍ଧ କରୁଥିବେ, ଆଡ଼େ ଜ୍ଞାନୀ ବୋଲଉଥିବେ। ଜନ୍ତୁ ବଦ୍ଧ କରି କହିବେ ଜ୍ଞାନ, ମାଳାକୁ ବହିବେ ନ ଜାଣି ନାମ।
ଜନ୍ତୁ ବଧ କରି କହିବେ ଜ୍ଞାନ, ମାଳାକୁ ବହିବେ ନ ଜାଣି ନାମ।
ସମସ୍ତେ ନିଜ ବ୍ୟବହାର କରିବେ, ମାତା ମହରଣେ ଧୋକେ ମରିବେ।
ସମସ୍ତେ ନିଚ ବ୍ୟବହାର କରିବେ,
ମାଣ ମହରଣେ ସମସ୍ତେ ନିଜ ବ୍ୟବହାର କରିବେ, ମାଣ ମହରଣେ ଥୋକେ ମରିବେ।
ଥୋକେ ମରିବେ। ସମସ୍ତେ ନିଚ ବ୍ୟବହାର କରିବେ, ମାଣ ମହରଗେ ଥୋକେ ମରିବେ।
ଅତି ହୀନାଚାର ହୋଇବେ ମହି, ଜାତି ଗୋତ୍ର କାର ରଖିବ ନାହିଁ।
ଅତି ହୀନାଚାର ହୋଇବ ମହି, ଜାତି ଗୋତ୍ର କାର ରଖିବ ନାହିଁ।
ଚାଣ୍ଡାଳ ବ୍ରାହ୍ମଣ ନାହିଁ ବାରଣ, ସବୁ ଜାତି ଯେ ହେବେ ରଣ ଭଣ। ଆସନ୍ତୁ ଯିବା, ଦୁଇବାର ଭଗବାନଙ୍କ ନାମ ନେବା। ଆସନ୍ତା ଅଧ୍ୟାୟରେ ପୁଣି ଯନ୍ତ୍ରଣା କଥା ଆଲୋଚନା କରିବା। ଆଉ ଗୋଟେ ପାପ କଥା କହିବା, ଯନ୍ତ୍ରଣା କଥା ଆଲୋଚନା କରିବା, ଧୀରେ ଧୀରେ ଯିବା। ଆପଣମାନେ କେହି ବ୍ୟତିବ୍ୟସ୍ତ ହୁଅନ୍ତୁନି। ଆସନ୍ତୁ ଦୁଇବାର ଭଗବାନଙ୍କ ନାମ ଜପିବା। ତବ ଶ୍ରୀ ଚରଣ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ପ୍ରଣତାବୟ ହେ, ପ୍ରଣତାବୟ ହେ। ତବ ଶ୍ରୀ ଚରଣ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି।
ଭାବୟ ହେ ମିତି ଭାବୟ ହେ।
କୁରୁ କୁଶଲಂ କୁରୁ କୁଶଲಂ କୁରୁ କୁଶଲଂ ପ୍ରଣତେଷୁ ଜୟ ଜୟ ଦେବାରେ, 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 ଜୟ ଜୟ ଦେବା ବୋଲେ ସଚିଦାନନ୍ଦ ଭଗବାନ କି
ହରେ। ଜୟ।
ତେବେ ଦର୍ଶକ ବନ୍ଧୁ, ଆଜି ଆପଣଙ୍କର କାଳସର୍ପ ଯୋଗ ଦୋଷକୁ କେମିତି ନାଶନ କରିବେ ଭଲ କି ମନେ ରଖନ୍ତୁ। ହଜାର ହଜାର ଟଙ୍କା ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ। ଗରିବ ଲୋକ ଆମେମାନେ ଚାହିଁଲେ କାଳସର୍ପ ଯୋଗ ଦୋଷ ନାଶନ କରିବା। ତେବେ ଦୈନିକ ସ୍ନାନ ବେଳେ 21 ଥର ଓಂ ନମ ଶିବାୟ ମନ୍ତ୍ରକୁ ଜପନ କରି ଆପଣ ସୋରିଷ ତେଲ ଲଗେଇକିନି ସ୍ନାନ କରନ୍ତୁ। ପ୍ରଥମ ଜପ କରିବା, ଜପ କରି କରି ସ୍ନାନ କରିବେ। ଜପ କରୁଥିବେ, ଓಂ ନମ ଶିବାୟ, ଓಂ ନମ ଶିବାୟ, ସ୍ନାନ କରିବେ। ମନେ ରଖିବେ, ସାବୁନ ଯାହା ବ୍ୟବହାର କରୁଛନ୍ତି, ଚନ୍ଦନ ସାବୁନ, ସେଥିରେ ଆପଣ ଗାଧେଇବେ। ଗାଧେଇ ସାରି ଠାକୁର ଘରେ, ଠାକୁର ଆପଣଙ୍କର ଯଦି ଘରେ ଶିବଙ୍କର ଫଟୋ ଥିବ, ଯଦି ବ୍ରାହ୍ମଣ ଘର ତେବେ ଶିବଲିଙ୍ଗ ଯଦି ଥିବ, ନହେଲେ ଶାଳଗ୍ରାମ ଯଦି ଥିବେ, ତାକୁ ଚନ୍ଦନ ପୁରା ଲେପନ କରିଦେବେ। ଚନ୍ଦନ ଲେପନ କରିଦେବେ। ଚନ୍ଦନ ଲେପନ କରିକିନି ନିଜେ କ'ଣ କରିବେ, ଠାକୁରଙ୍କୁ ଚନ୍ଦନ ଦେଇଦେବେ ଭଲ କି, ଏତିକିଟେ ଚନ୍ଦନ ନୁହେଁ, ପୁରା ଚନ୍ଦନରେ ବୁଡ଼େଇ ଦେବେ ଠାକୁରଙ୍କୁ। ତାପରେ ନିଜେ କ'ଣ କରିବେ, ଏତେ ଖଣ୍ଡେ ଚନ୍ଦନ ଘୋରିବେ, ତାକୁ ଶରୀରରେ ପୁରା ଚନ୍ଦନ ଲଗେଇବେ। ପାଦକୁ ଛାଡ଼ି ଦେଇକିନି, ଅର୍ଥାତ୍ ଜଙ୍ଘକୁ କଟି ପ୍ରଦେଶକୁ ଛାଡ଼ି ଦେଇକିନି ଟୋଟାଲ ଆପଣ ଚନ୍ଦନ ଲଗେଇବେ, ପୁରା ଚନ୍ଦନ ଲଗେଇବେ। ଆଉ ଚନ୍ଦନ ଲଗେଇକିନି 108 ଥର ଓಂ ନମ ଶିବାୟ ମନ୍ତ୍ରକୁ ଜପନ କରିବେ। ମାତ୍ର 3ଟା ଦେଶୀ ଗାଈ ଘିଅର ଦୀପ ଲଗେଇ ଦିଅନ୍ତୁ, ଧୂପ ଟିକେ ଝୁଣା ଧୂପ ଲଗେଇ ଦିଅନ୍ତୁ। ମୃତ୍ୟୁଞ୍ଜୟଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ହେ ମୃତ୍ୟୁଞ୍ଜୟ, ହେ ଅକାଳ ମୃତ୍ୟୁ ହରଣମ ସର୍ବବ୍ୟାଧି ନିବାରଣମ ମମ ଦୋଷ ନିବାରଣ, ହେ ମହାମୃତ୍ୟୁଞ୍ଜୟ, ହେ ମହାଶିବ, ମୋର ଏ ମହାକାଳ ସର୍ପ ଯୋଗ ଦୋଷକୁ ନାଶନ କରନ୍ତୁ। ଏତିକି କରନ୍ତୁ, ମହାପ୍ରଭୁ ଆପଣଙ୍କର କାଳ ସର୍ପ ଯୋଗ ଦୋଷ ନାଶନ କରିଦେବେ। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର ବୋଲ। ସଚିଦାନନ୍ଦ ଭଗବାନ କି
ଜୟ।
ପ୍ରାର୍ଥନା ଲାଇଫରେ।